ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ୍ ଅଧୀନସ୍ଥ ବାଙ୍ଗର ଗାଁ'ରେ ପଙ୍ଗପାଳ ଭୟ। ଗାଁର ସବାଇଘାସ ବାଡ଼ିରେ ଝିଣ୍ଟିକା ପ୍ରଜାତିର ପୋକ ଦେଖିବାକୁ ମିଳିଥିଲା। ବହୁଳ ମାତ୍ରାରେ ପୋକ ଗଛ ଗୁଡିକରେ ପତ୍ର ସବୁ ଖାଇ ଯାଉଛନ୍ତି। ଏହି ପୋକ ସବୁ ଆସିଲେ କେଉଁଠୁ ତାହା ଜଣାପଡି ନଥିବାବେଳେ ସ୍ଥାନୀୟ ଚାଷୀମାନେ ପଙ୍ଗପାଳ ଭୟରେ ଭୟଭୀତ ହୋଇପଡ଼ିଛନ୍ତି।
ଆମେ ଚାଷୀ ଭାଇମାନଙ୍କୁ ଡାକ, ଯେଉଁମାନେ ଭୟ କରୁଛନ୍ତି।
ଏହି ବିଷୟରେ ଖବର ପାଇବା ପରେ କୃଷି ବିଭାଗର DAO Damodar Sethi, ADO Ambika Shankar Mohanty, BAO Suresh Chandra Nayak, AAO Snehasish Sahu, AHO Archana Behera, VAW Dubai Tudu, Rabindra Nayak ପ୍ରମୁଖ ଉପସ୍ଥିତ ରହି ଚାଷୀମାନଙ୍କ ସହ ଏହି ଅଞ୍ଚଳକୁ ପରିଦର୍ଶନ କରିଥିଲେ। ଏହା ଏକ ପ୍ରକାର ସ୍ଥାନୀୟ ରଙ୍ଗୀନ ଝିଣ୍ଟିକା ଓ ଏହି ପୋକକୁ ନେଇ ଭୟଭୀତ ନ ହେବା ପାଇଁ ସେମାନେ ସ୍ଥାନୀୟ ଚାଷୀମାନଙ୍କୁ ଉପଦେଶ ଦେଇଥିଲେ।
Damodar Sethi, Chief District Agriculture Officer, Mayurbhanj.
Sir, ଯେଉଁ ପୋକ ଲାଗିଛି, ଲୋକ ଅଭିଯୋଗ କରୁଛନ୍ତି ପଙ୍ଗପାଳ, ସାର୍ କ'ଣ କହିବେ?
ଏବେ ଦେଖନ୍ତୁ, ଆମେ ସବୁଆଡ଼ୁ ଜାଣିବାକୁ ପାଉଛୁ ଯେ ଆମର ଯେ ମଧ୍ୟପ୍ରଦେଶରୁ ପଙ୍ଗପାଳ ଆସିକି ଛତିଶଗଡ଼ ଦେଇକି ଆମ ଓଡ଼ିଶା ପ୍ରବେଶ କରିବେ ଏବଂ ଆମର ଚାଷୀ ଭାଇମାନଙ୍କ ମନରେ ଗୋଟେ ଆତଙ୍କ ସୃଷ୍ଟି ହେଇଛି ଯେ ଆମ ଫସଲ ପଙ୍ଗପାଳ ଖାଇଯିବେ। ସେଥିପାଇଁ ସରକାରଙ୍କର ସବୁ ପ୍ରକାର ପଦକ୍ଷେପ ନିଆହେଇଛି। ଷ୍ଟେଟ୍ ଲେଭେଲରେ କିମ୍ବା ଆମର ଡିଷ୍ଟ୍ରିକ୍ଟ ଲେଭେଲରେ, ବ୍ଲକ ଲେଭେଲରେ ଆମେ ବିଭିନ୍ନ କମିଟି ମଧ୍ୟ କରିଛୁ ଏବଂ ସବୁ କୃଷକ ସାଥୀ ଲେଭେଲରେ ବା ଜିପି ଲେଭେଲରେ ମଧ୍ୟ ଚାଷୀ ଭାଇମାନଙ୍କୁ ଆମେ ସଜାଗ କରିଦେଇଛୁ ଯେ ଯଦି ବି ପଙ୍ଗପାଳ ଆମ ଓଡ଼ିଶାକୁ ବା ଆମ ଜାଗାକୁ ଆସନ୍ତି, ତାହେଲେ ସେମାନେ ବହୁ ସଂଖ୍ୟାରେ ଆସିବେ। ସେମାନେ ଗୋଟେ ସ୍କୋୟାର କିଲୋମିଟରରେ ପ୍ରାୟ 1.5 କୋଟି ସଂଖ୍ୟାର ସେମାନେ ତାଙ୍କର ପପୁଲେସନ୍ ରହୁଛି। ସେ ଏତିକି ସଂଖ୍ୟାରେ ଆସିବେ। ଯଦି ବି ସେମାନେ ଆସନ୍ତି, ଯେଉଁ ଫସଲରେ ସନ୍ଧ୍ୟାବେଳେ ବସି ପଡ଼ିବେ, ସେ ଫସଲ ରାତି ଭିତରେ ସେମାନେ ଖାଇଦେବେ ଏବଂ ରାତି ପାଇଲେ ଦିନ ହେଲେ ସେମାନେ ଉଡ଼ି ପଳେଇବେ। ସେ ମାନେ ପ୍ରାୟ ଗୋଟେ ଘଣ୍ଟାକୁ 20 କିଲୋମିଟର ବେଗରେ ଉଡ଼ିକି ଯାଇପାରନ୍ତି। କିନ୍ତୁ ସେଇ ପଙ୍ଗପାଳ ଯେ ଆସୁଛନ୍ତି, ଆମେ ଜାଣିବା ଦରକାର କେଉଁଟା ଝିଣ୍ଟିକା, କେଉଁଟା ପଙ୍ଗପାଳ। ପଙ୍ଗପାଳ ସାଧାରଣତଃ ସେମାନେ ଉଡ଼ି ପାରନ୍ତି, ଝିଣ୍ଟିକା ଗୁଡ଼ା ଡେଇଁ ଡେଇଁ ଚାଲନ୍ତି। ଆମେ ପ୍ରାୟ ଯେ ଆଜି ଯେ ଦେଖିଲୁ ଯେଉଁ ଝିଣ୍ଟିକା ଗୁଡ଼ିକ, ସେଟା ବିଭିନ୍ନ ପ୍ରଜାତିର, ଜଙ୍ଗଲରେ ବିଭିନ୍ନ ପ୍ରଜାତିର ଝିଣ୍ଟିକା, ସେମାନେ ପଙ୍ଗପାଳ ନୁହନ୍ତି। ପଙ୍ଗପାଳ ଯେତେବେଳେ ଆସିବେ, ଆମ ଓଡ଼ିଶାକୁ ଆସିବେ, ସେତେବେଳେ ଆମର ପ୍ରଶାସନ ଜଣେଇଦେବ ଏବଂ ଦିନେ ଦୁଇ ଦିନ ଆଗରୁ ସମସ୍ତଙ୍କୁ ଜଣେଇ ଦିଆଯିବ। ସେମାନେ ଚାଷୀ ଭାଇମାନେ ବହୁତ ମାନେ ଆଲର୍ଟ ରହିଯିବେ। କାରଣ ହାଇ ସାଉଣ୍ଡ ଯେଟା ଆମର ମାଇକ୍ ହଉ, ଟିଣ ହଉ ବା ଡ୍ରମ୍ ହଉ, ଯେକୌଣସି ବାଜା ହଉ, ସେମିତି ହାଇ ସାଉଣ୍ଡ କଲେ ସେମାନେ ଉଡ଼ିକି ପଳେଇବେ। ଯଦି ବି ସେମାନେ କିଛି ରହିଯାଆନ୍ତି, ତାହେଲେ ଆମର କଣ୍ଟା ଝାଡ଼ ପତ୍ର ଦେଇ ତାଙ୍କୁ ଉପରକୁ, ଗଛ ଉପରକୁ ଝଡ଼େଇକି ତଳେ ପକେଇକି ତାକୁ କିରୋସିନ ପାଣିରେ ମାରି ଦିଆଯିବ। ଯଦି ବି ଆମର ଭଲ ମୂଲ୍ୟବାନ ଫସଲ ବି ଥିବ, ତାକୁ ଆମେ ନିମ୍ବଯୁକ୍ତ ଔଷଧ କିମ୍ବା ରାସାୟନିକ ଔଷଧ ମଧ୍ୟ ଅଛି, ଆମେମାନେ ତାଙ୍କୁ ଜଣେଇଛୁ। ଆମର ଗ୍ରାମ ସେବକମାନେ ମଧ୍ୟ ଆସିକି ସ୍ପଟ୍ ଉପରେ ସବୁ ଜଣେଇବେ। ତେଣୁକରି ସେମାନେ ଆତଙ୍କିତ ହେବା ଦରକାର ନାହିଁ। ପଙ୍ଗପାଳ ଯଦି ବି ଚାଷୀଙ୍କ କ୍ଷେତକୁ ଆସନ୍ତି, ତାହେଲେ ପ୍ରଶାସନ ପୁରା ସଚେତନ ଅଛି।
ମୟୁରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଏନ୍ଏ ଖବର।